ନମସ୍କାର ଫ୍ରେଣ୍ଡସ୍, ମୁଁ କେ.ବି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସମସ୍ତଙ୍କର ପ୍ରାୟ ଆଧାର କାର୍ଡ଼ ନିହାତି ଥିବ। ତେବେ ଯାହାର ବି ଆଧାର କାର୍ଡ଼ ଅଛି, ଆମର ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ ଇ ଶ୍ରମ କାର୍ଡ଼ ଆପ୍ଲାଏ ଚାଲିଥିଲା। ତ ଯେଉଁ ସମୟରେ ଆମର ଇ ଶ୍ରମ କାର୍ଡ଼ ଆପ୍ଲାଏ ଚାଲିଥିଲା, ସେହି ସମୟରେ ଆପଣମାନଙ୍କର ସମସ୍ତଙ୍କର ପ୍ରାୟ ମୋବାଇଲ ନମ୍ବର ଲିଙ୍କ ନିହାତି ଆଧାର କାର୍ଡ଼ ସହିତ କରିବା ଦରକାର ଥିଲା ଏବଂ ସେଇ ଟାଇମ୍ ହିଁ ସମସ୍ତେ ଜାଣିପାରିଲେ ଯେ ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ବାଧ୍ୟତାମୂଳକ। ତେବେ ସେ ଟାଇମ୍ରେ ଆପଣଙ୍କୁ ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ହେଲେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଉଥିଲେ, ସେଠି ଆପଏଣ୍ଟମେଣ୍ଟ ବୁକିଂ କରିକି ଯିବା ପାଇଁ ପଡ଼ୁଥିଲା। ତାପରେ ଯାଇକି ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେଉଥିଲା, ଯେଉଁଠିକି ଚାର୍ଜ କିଏ 200 ଟଙ୍କା, କିଏ 250 ଟଙ୍କା ଏଇଭଳି ଭାବରେ ନେଉଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ଯେଉଁଥିରେ କି ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଭାବେ କହିବି, ଯେଉଁଥିରେ କି ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର ଆପଣଙ୍କର ଘରେ ରହି ନିଜ ମୋବାଇଲ ଫୋନ୍ରେ ହିଁ କରିପାରିବେ। ଯାହାଫଳରେ ପୋଷ୍ଟାଲ ଦ୍ୱାରା ଏକ ନୂଆ ୱେବସାଇଟ୍ ଲଞ୍ଚ ହେଇଛି, ଯେଉଁଥିରେ କି ସେଇ ପୋଷ୍ଟାଲ ୱେବସାଇଟ୍ରେ ନିଜ ଆଧାର କାର୍ଡ଼ ସହିତ ନିଜ ମୋବାଇଲ ନମ୍ବରଟି ଅତି ସହଜରେ ଲିଙ୍କ କରିପାରିବେ। ତେବେ ଚାଲନ୍ତୁ, ଆପଣଙ୍କୁ ଡିଟେଲ୍ସରେ କହିବି ଆପଣ କେମିତି ଲିଙ୍କ କରିବେ, କ'ଣ ରହିଛି ତାର ଟୋଟାଲ ପ୍ରୋସେସ୍। ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯେକୌଣସି ନୂଆ ଭିଡ଼ିଓ ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ଫାଷ୍ଟ। ତ ଚାଲନ୍ତୁ, ଆପଣଙ୍କୁ ଟୋଟାଲ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେବି, ଯେଉଁଥିରେ କି ଆପଣ ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ କରିପାରିବେ। ତ ପ୍ରଥମେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେଇ ଭିଡ଼ିଓର ଟାଇଟଲ୍ ଉପରେ ଆପଣ କ୍ଲିକ୍ କରିବେ। ତ ସେଠି କ୍ଲିକ୍ କଲା ପରେ ଆମର ଡେସ୍କ୍ରିପସନ୍ ଓପନ୍ ହେଇଯିବ। ତ ସେଠି ଆପଣଙ୍କୁ ଗୋଟିଏ ସ୍ପେଶିଆଲ୍ ଲିଙ୍କ୍ ମିଳିବ, ଯାହାକି ସେଇ ଲିଙ୍କରେ ଆପଣ କ୍ଲିକ୍ କରିକି ଏହି ପେଜ୍କୁ ଆସିବେ। ଠିକ୍ ଅଛି? ତ ଗୁଗଲ୍ କ୍ରୋମ୍ରେ ଆପଣ ସର୍ଚ୍ଚ କରି ଏଠିକି ଡାଇରେକ୍ଟ ଆସିପାରିବେନି। ତ ସେଥିପାଇଁ ଆମର ଲିଙ୍କ୍ ଆମର ଡେସ୍କ୍ରିପସନ୍ ଅଛି, ସେଠି ଚେକ୍ କରିକି ସେ ଲିଙ୍କରେ ଫାଷ୍ଟ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣ ଏଇଭଳି ଗୋଟେ ନୂଆ ପେଜ୍ରେ ଆସିବ, ଯେଉଁଠିକି ଗୁଗଲର ପୋଷ୍ଟାଲର ସର୍ଭିସ୍ ରିକ୍ୱେଷ୍ଟ ପେଜ୍କୁ ଆସିଯିବେ। ଠିକ୍ ଅଛି? ତ ଦେଖନ୍ତୁ, ଏଇଠାରେ ଆପଣଙ୍କର ଏଇଭଳି ଏକ ଫର୍ମ ଓପନ୍ ହେଇଯିବ। ତ ଏଇ ଫର୍ମରେ କ'ଣ କରିବେ, ଚାଲନ୍ତୁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମେ ଏଠାରେ ମାଗୁଛି ନେମ୍, ତାପରେ ସେକେଣ୍ଡ ଅଛି ଆଡ୍ରେସ୍, ତାପରେ ପିନ୍କୋଡ଼୍। ଏଠାରେ ଆପଣଙ୍କର ଇମେଲ୍ ଆଡ୍ରେସ୍ ଦେଇପାରିବେ, ଲିଙ୍କ କରିପାରିବେ, ନିଜର ମୋବାଇଲ ନମ୍ବର ଲିଙ୍କ କରିପାରିବେ। ତାପରେ ସିଲେକ୍ଟ ସର୍ଭିସ୍, ତାପରେ ସିଲେକ୍ଟ ସବ୍ କାଟାଗୋରୀ। ଠିକ୍ ଅଛି? ତ ଦେଖନ୍ତୁ, କେମିତି ସିଲେକ୍ଟ କରିବେ ଏଠାରେ ମୁଁ ଫାଷ୍ଟ କହିଦେଉଛି। ତ ଦେଖନ୍ତୁ, ଆପଣଙ୍କର ନିଜ ନାଁ, ଯେକୌଣସି ଗୋଟେ ନାଁ ଦେଇଦେବେ। ମୁଁ ସପୋଜ୍ ଏଠାରେ ଏକ୍ଜାମ୍ପଲ୍ ପାଇଁ ଏଇଭଳି ଭାବରେ ଦେଇଦେଉଛି। ଠିକ୍ ଅଛି? ଆପଣଙ୍କର ନିଜ ନାଁ ଚାହିଁଲେ ଏଠାରେ ଠିକ୍ ଭାବରେ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ଦେଇଦେବେ ଟୋଟାଲ୍, ଯେଉଁଭଳି ଭାବରେ ଆପଣଙ୍କର ଆଟ୍ ପୋଷ୍ଟ ଅଫିସ୍ ଯେଉଁଭଳି ଭାବରେ ଅଛି, ସେଇଭଳି ଭାବରେ ଏଠାରେ ଲେଖିକି ଆପଣଙ୍କର ଆଡ୍ରେସ୍ଟି ଦେଇଦେବେ। ଠିକ୍ ଅଛି? ମୁଁ ଏକ୍ଜାମ୍ପଲ୍ ପାଇଁ ବାସ୍ ଏମିତି ଲେଖିଦେଇଛି। ତାପରେ ଏଠାରେ ଆପଣଙ୍କର ଥାର୍ଡ଼ରେ ଅଛି ପିନ୍କୋଡ଼୍। ଠିକ୍ ଅଛି? ତ ଏଠାରେ ଆପଣଙ୍କର ନିଜର ପିନ୍କୋଡ଼୍ ଯାହା ହେଲେ ଗୋଟେ ଦେଇଦେବେ। ଠିକ୍ ଅଛି? ତାପରେ ଏଠାରେ ନିଜର ଇମେଲ୍ ଆଡ୍ରେସ୍ ଦେବେ, ଯାହାକି ଆପଣଙ୍କର ନିଜର ଇମେଲ୍ ଆଡ୍ରେସ୍ଟି ଏଠାରେ ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆଉ ଗୋଟେ ପେଜ୍ ଆସୁଛି, ଯେଉଁଠିକି ନିଜର ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣ ଦେଖନ୍ତୁ, ଗୋଟେ ଲେଖା ହେଇଛି ସିଲେକ୍ଟ ସର୍ଭିସ୍। ତ ସିଲେକ୍ଟ ସର୍ଭିସ୍ ଉପରେ ଏଠି ହେଉଛି ମେନ୍ ଇମ୍ପୋର୍ଟାଣ୍ଟ କାମ, ଯାହାକି ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଏଠାରେ ତଳକୁ ଆସିବେ, ଗୋଟେ ଲେଖା ଅଛି IPPB ଆଧାର ସର୍ଭିସେସ୍। ଠିକ୍ ଅଛି? ତ ଏଇ IPPB ଆଧାର ସର୍ଭିସେସ୍କୁ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି? ତ ସେଠି କ୍ଲିକ୍ କଲା ପରେ ଆପଣଙ୍କର ପୁଣି ଲାଷ୍ଟ ଗୋଟିଏ ଅପସନ୍ ଆସିବ, ଯାହାକି ଏହା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଦେଖିକି ଏହାକୁ ଆପଣ ସିଲେକ୍ଟ କରିବେ। ତ ଦେଖନ୍ତୁ, ଏଠାରେ କଲା ପରେ ଆପଣଙ୍କର ଲେଖା ଅଛି UIDAI child 0 to 5 years Aadhaar enrolment। ଯଦି ଆପଣଙ୍କ ଛୋଟ ଛୁଆଙ୍କର ଏନରୋଲମେଣ୍ଟ କରିବା ପାଇଁ ଚାହାନ୍ତି, ତ ଆପଣଙ୍କର ଫାଷ୍ଟ ଅପସନ୍ ଚୁଜ୍ କରିବେ। ତେଣୁ ଆମେ ତ ନିଜର ମୋବାଇଲ ନମ୍ବର ଇମେଲକୁ ଲିଙ୍କ କରିବା ଯେହେତୁ, ସେଥିପାଇଁ ଏଠାରେ ଲେଖା ଅଛି mobile number email to Aadhaar linking। ତ ଏଠାରେ ଆପଣ ଟିକ୍ କରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ଟିକ୍ କରିନେଲେ। ଯାହା ଯାହା ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଫାଷ୍ଟ ନିଜ ନାଁ ନେବେ। ଏକ୍ଜାମ୍ପଲ୍ ପାଇଁ ମୁଁ ଏଠାରେ ଏମିତି ଦେଇଛି। ଆପଣଙ୍କର ପ୍ରଥମେ ନିଜର ନାଁ ଲେଖିବେ, ତାପରେ ଆଡ୍ରେସ୍ ଠିକ୍ ଭାବରେ ଦେବେ, ନିଜର ଇମେଲ୍ ଆଡ୍ରେସ୍ ଏଠାରେ ଦେଇଦେବେ, ତାପରେ ନିଜର ମୋବାଇଲ ନମ୍ବର ଠିକ୍ ଭାବରେ ଦେଇଦେବେ, ଯେଉଁଟାକି ଆପଣ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଆପଣ ଲିଙ୍କ କରିବା ପାଇଁ ଚାହାନ୍ତି। ତାପରେ ଏଠାରେ ମେନ୍ ହେଉଛି ଦୁଇଟି ଅପସନ୍, ଆପଣ କେମିତି ସିଲେକ୍ଟ କରିବେ ମୁଁ ଏଠାରେ କହିଦେଲି, ଦେଖିପାରୁଥିବେ। ଏଇଭଳି ଭାବରେ ସିଲେକ୍ଟ କଲା ପରେ ଆପଣଙ୍କ ଯେଉଁ ରିକ୍ୱେଷ୍ଟ OTP ଅଛି, ଏଇ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ତ ଦେବେ। ତାପରେ OTP ଉପରେ କ୍ଲିକ୍ କଲା ପରେ ତ ଦେଖିପାରୁଥିବେ, ମୋର ଗୋଟେ OTP ଆସିଲା। ତ ଏଠାରେ OTPଟି ଦେଇ ଦେଇକି କନଫର୍ମ ସର୍ଭିସ୍ ରିକ୍ୱେଷ୍ଟ ଯେଉଁ ଲେଖା ଅଛି, ଏଠି ଆପଣ କ୍ଲିକ୍ କରିଦେବେ। ତ ସେଠି କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ତଳେ ଗୋଟିଏ ଆସିଲା "Request submitted successfully, request reference number ଏତିକି"। ଠିକ୍ ଅଛି? ଏଇ ନମ୍ବରକୁ ଆପଣ ଏମିତି କପି କରିନେବେ, ନହେଲେ ଏଠାରେ ଆପଣ ସ୍କ୍ରିନସଟ୍ ନେଇଯିବେ, ଯାହାକି ଆପଣଙ୍କର ମନେ ରଖିବା ପାଇଁ ସୁବିଧା ହେବ। ଠିକ୍ ଅଛି? ତ ଏଠାରେ ସବମିଟେଡ୍ ସକ୍ସେସଫୁଲି ହେଇଯାଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ ଫର୍ମଟି ଆମେ ଟ୍ରାକ୍ କରିବା କେମିତି? ତ ଦେଖନ୍ତୁ, ଆପଣଙ୍କର ଯେଉଁ ଫର୍ମଟି ଡିପୋଜିଟ୍ କଲେ କେଉଁ ଜାଗା ଗଲା, ଟ୍ରାକ୍ କରିବା ପାଇଁ ହେଲେ କ୍ଲିକ୍ ଟୁ ଟ୍ରାକ୍ ଉପରେ ଲେଖା ଅଛି। ଏଠି ଆପଣ ଏଠି କ୍ଲିକ୍ କରିକି ଯେଉଁ ନମ୍ବରଟି ଆମର ରହିଲା, ସେଇ ରେଫରେନ୍ସ ନମ୍ବର ଏଠାରେ ଚାହିଁଲେ କପି, ସେଇ ରେଫରେନ୍ସ ନମ୍ବର ଚାହିଁଲେ ଏଠାରେ ଦେଇପାରିବେ, ନହେଲେ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଦେଲେ, ସେଇ ରେଜିଷ୍ଟର ମୋବାଇଲ ନମ୍ବର ଏଠି ଦେଇକି, ଟ୍ରାକ୍ ମୋବାଇଲ ନମ୍ବର ଦେଇକି ଆପଣଙ୍କର ଫେଚ୍ ଉପରେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, ଫେଚ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ଡିଟେଲ୍ସ ଆସିଲା ପରେ ଆପଣଙ୍କର ଏଠାରେ ଦେଖନ୍ତୁ ପେଣ୍ଡିଂରେ ପଡ଼ିଛି। ତ କିଛି ଦିନ ପରେ ଆପଣ 4-5 ଦିନ ପରେ ଆପଣଙ୍କର ପୋଷ୍ଟାଲ ଅଫିସରୁ ଜଣେ ଆସିବେ, ଯିଏକି ଆପଣଙ୍କ ଘରେ ଭେରିଫାଏ କରିକି ଆପଣ ଫିଙ୍ଗର ପ୍ରିଣ୍ଟ ନେଇକି ଆପଣଙ୍କ ଆଧାର କାର୍ଡ଼ ସହିତ ନିଜର ମୋବାଇଲ ନମ୍ବରଟିକି ଅତି ସହଜ ଭାବରେ ଲିଙ୍କ କରିଦେବେ। ତାର ଜନସେବା କେନ୍ଦ୍ରକୁ ଯିବା ପାଇଁ ଆଉ ପଡ଼ିବ ନାହିଁ। ଘରେ ରହିକି ଆପଣ ଏଇଭଳି ଭାବରେ ନିଜର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରକୁ ଲିଙ୍କ କରିପାରିବେ।